ସାଇବର ଠକେଇର ପରିଣାମ କେତେ ଯେ ଭୟଙ୍କର ହୋଇପାରେ ସେ କଥା ଆମେ ସମସ୍ତେ ଜାଣିଛେ। ହେଲେ ସାଇବର ଠକେଇ ପାଇଁ ମୁଣ୍ଡ ଉପରୁ ଛାତ ଚାଲିଯିବା ଏମିତି ଘଟଣା କିନ୍ତୁ କେବେ ଆପଣ ଶୁଣିନଥିବେ। ହେଲେ କଥାଟି ସମ୍ପୂର୍ଣ୍ଣ ସତ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ସାମ୍ନାକୁ ଆସିଛି ଏଭଳି କିଛି ଘଟଣା। ଏଠାରେ ସାଇବର ଠକେଇର ଶିକାର ହୋଇ ଏକ ପରିବାର ବେସାହାରା ହୋଇଯାଇଛି, ମୁଣ୍ଡ ଉପରୁ ଛାତ ଚାଲିଯାଇଛି। ଘଟଣା ଘଟିଛି ଘଟଗାଁ ବ୍ଲକ କାଶୀବେଡ଼ା ଗାଁରେ। ଗାଁରେ ପ୍ରମିଳା ନାୟକ ସ୍ୱାମୀ, ଦୁଇ ଛୁଆ ଏବଂ ଶ୍ୱଶୁରଙ୍କୁ ନେଇ ରୁହନ୍ତି। ଦିନ ମଜୁରିଆ ଭାବରେ କାମ କରି ସ୍ୱାମୀ ସ୍ତ୍ରୀ ଯେଣତେଣ ପରିବାର ଚଳାଇ ନେଉଥିଲେ। 2023 ମେ 25ରେ ମିଳିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ଖୁସି ହୋଇଗଲେ ପୁରା ପରିବାର। କିନ୍ତୁ ଏ ଖୁସି ବେଶୀ ଦିନ ରହିଲାନି। ପ୍ରଥମ କିସ୍ତିର 40,000 ଟଙ୍କା ପୋଷ୍ଟାଲ ବ୍ୟାଙ୍କ ଖାତାକୁ ଆସିଥିବା ବେଳେ ସେ ପ୍ରଥମେ 10,000 ଟଙ୍କା ଉଠାଇ ଘର କାମ ଆରମ୍ଭ କରିଥିଲେ। ବାକି 30,000 ଟଙ୍କା ତାଙ୍କ ବ୍ୟାଙ୍କ ଖାତାରେ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେବେ ସେ ଟଙ୍କା ଉଠାଇବାକୁ ଯାଆନ୍ତି, ସେ ଟଙ୍କା କେହି ଉଠାଇ ନେଇଯାଇଥିବାର ଜାଣିବାକୁ ପାଇଥିଲେ। ଆଉ ଏହାପରେ ଢେଙ୍କିକୋଟ ଫାଣ୍ଡି, ଘଟଗାଁ ଥାନା, ସାଇବର ଥାନା, ବିଡିଓ, ଏମିତିକି ଜିଲ୍ଲାପାଳଙ୍କୁ ବି ଅଭିଯୋଗ କରିଥିଲେ। ସମସ୍ତଙ୍କ ପାଖକୁ ଦୌଡ଼ି ଦୌଡ଼ି ନେହୁରା ହୋଇଥିଲେ। ଆକାଉଣ୍ଟରୁ ଟଙ୍କା କିଏ ନେଇଯାଇଛି, ଟଙ୍କା ଫେରାଇ ଆଣିବାରେ ସାହାଯ୍ୟ କରିବାକୁ ନିବେଦନ କରିଥିଲେ। ହେଲେ ତାଙ୍କ କଥାକୁ କେହି କର୍ଣ୍ଣପାତ କରିନଥିଲେ। ସବୁଆଡ଼ୁ ନିରାଶ ହୋଇ ଶେଷରେ ହତାଶ ହୋଇଯାଇଛନ୍ତି ପ୍ରମିଳା। ଦୁଃଖ ସେତିକିରେ ସରିନାହିଁ। ସାଇବର ସେଲ୍ ତଦନ୍ତ ଆଳରେ ପ୍ରମିଳାଙ୍କ ବ୍ୟାଙ୍କ ଖାତାଟିକୁ ଫ୍ରିଜ୍ ବି କରିଦେଇ ଚୁପ୍ ବସିଯାଇଛି। ଫଳରେ ସେହି ଆକାଉଣ୍ଟରେ ଥିବା ଜମା 70,000 ଟଙ୍କା ଏବଂ ସୁଭଦ୍ରା ଓ ପିଏମ୍ କିଷାନ ଟଙ୍କା ପ୍ରମିଳା ଉଠାଇ ନପାରି ଆର୍ଥିକ ଅନଟନ ମଧ୍ୟରେ ଏବେ ଗତି କରୁଛନ୍ତି।
ପଇସା ଉଠାଇବା ପାଇଁ ଆଉ ଥରେ ଦେଖିଲା ବେଳକୁ ପଇସା ନାହିଁ। ମୋ ସ୍ୱାମୀ କାମ କରୁଥିଲେ, ମୁଁ ତାଙ୍କୁ ଫୋନ୍ କରିକି ଡାକିଲି, ଆଉ କହୁଛି ପଇସା ନାହିଁ କହୁଛନ୍ତି, ଆଉ ହେଉଛି ମୁଁ ହେଉଛି କ'ଣ କରିବି? ସେଠୁ ସାର୍ ରାତି 9ଟା ବେଳେ ଆସିଛୁ, ଏଠି ସେଠି ଏଫଆଇଆର୍ ଦେଇକି ରାତି 9ଟାରେ ଘରେ ଆସିକି ପହଞ୍ଚିଲି। ସବୁଆଡ଼େ ଫେଣି ଧାଇଁ ଦୌଡ଼ିକି ଏଫଆଇଆର୍ ଦେଇକି ତାପରେ ହେଉଛି ଘଟଗାଁ ଯାଇଥିଲୁ। ଘଟଗାଁ ଥାନାରେ ହେଉଛି କହିଲେ ହେଉଛି ହଉ ଦେଖିବା ବୁଝିବା ଏମିତି କହିଲେ।
10,000 ଉଠେଇନୁ ତ 30,000 ରହିଲା। ତା 20 ତାରିଖ ଦିନ ଗନୁ ବେଳେ ପଇସା ଖାତାରେ ନାହିଁ, ସେମିତି ପୋଷ୍ଟାଲ ବାଲା କହିଲେ। ତ ଫାଣ୍ଡିରେ ଏଫଆଇଆର୍ ପକେଇକିରି ବିଡ଼ିଓକୁ ଦେଲି କାଗଜ। ତାପରେ ମୋତେ କହିଲେ ସାଇବର ପୋଲିସକୁ ଜଣାଅ। ସାଇବର ପୋଲିସକୁ ବି ଜଣାଇଲି। ତାପରେ କଲେକ୍ଟର ପାଖକୁ ଯାଇଥିଲି। ତାପରେ କିଛି ଗୋଟେ ହେଲାନି।
ଅନ୍ୟପକ୍ଷରେ ସରକାରଙ୍କ ନୂଆ ନିୟମ ପରେ ବ୍ଲକ ପ୍ରଶାସନ ପକ୍ଷରୁ 2 ମାସ ହେବ ପ୍ରମିଳାଙ୍କ ଚାଉଳ ମଧ୍ୟ ବନ୍ଦ କରିଦିଆଯାଇଛି, ଯାହାଫଳରେ ଅଭାବ ସହିତ ଭୋକରେ ରହିବା ପରି ପରିସ୍ଥିତି ଏବେ ପ୍ରମିଳାଙ୍କର। ତେଣୁ ସରକାରୀ ସ୍ତରରେ ଘଟଣାର ବିହିତ ତଦନ୍ତ କରି ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ଦେବା ସହିତ ଅଭାବୀ ପ୍ରମିଳାଙ୍କୁ ନ୍ୟାୟ ଦେବାକୁ ସରକାରଙ୍କୁ ଦାବି କରିଛନ୍ତି ସ୍ଥାନୀୟ ସମାଜସେବୀ।
ଏହାର ଉପଯୁକ୍ତ ତଦନ୍ତ ହେବା ଦରକାର। ସେ ଗରିବ ଲୋକଟି ଘରଟି ପଇସା ଆସୁ ଏବଂ ସେ ଘରଟି ସେ କରୁ, ସମ୍ପୂର୍ଣ୍ଣ କରୁ। ସରକାରଙ୍କ ଯେଉଁ ସ୍ୱପ୍ନ, ଗରିବ ଦିନ ଲୋକମାନେ ମନକୁ ଯେଉଁ ଆବାସ ଘର ଦେଉଛନ୍ତି, ତେଣୁକରି ସେ କ୍ଷେତ୍ରରେ ଯଦି ଏମାନେ ସେ ଉପକୃତ ହୁଅନ୍ତେ ଏବଂ ଚାଉଳ ଗଣ୍ଡିକ ପାଆନ୍ତେ, ତେବେ ତାଙ୍କ ପରିବାର ଚଳିଯାଆନ୍ତା। ଏବଂ ଏହାର ପ୍ରତ୍ୟକ୍ଷ ଭାବରେ ଏବଂ ଉପଯୁକ୍ତ ତଦନ୍ତ ହେବା ଦରକାର।
ଗରିବଙ୍କୁ ସାଇବର ଠକେଇ, ଗରିବଙ୍କୁ ବି ଛାଡୁନାହାନ୍ତି ଠକ। ଆକାଉଣ୍ଟରୁ ଗାୟବ ହୋଇଯାଇଛି ଆବାସ ଯୋଜନା ଟଙ୍କା ଏବଂ ବ୍ୟାଙ୍କ ଖାତାରୁ 30,000 ଟଙ୍କା ଯେତେବେଳେ ଠକ ନେଇଯାଇଛନ୍ତି, ସେତେବେଳେ ପରିବାର ପୁରାପୁରି ଅସହାୟ ହୋଇପଡ଼ିଛି। ଅଭିଯୋଗ ପରେ ବି ଆକାଉଣ୍ଟ ଫ୍ରିଜ୍ କରିଦେଇଛି ସାଇବର ସେଲ୍ ଏବଂ ତାପରେ କୌଣସି ପଦକ୍ଷେପ ନେଉନି। ଖାତାରୁ ଟଙ୍କା ଉଠାଇ ପାରୁନାହାନ୍ତି ପରିବାର, କାହିଁକିନା ଯେଉଁ ଅନେକ ଯୋଜନା, ସେ ସୁଭଦ୍ରା କୁହନ୍ତୁ, ପିଏମ୍ କିଷାନ କୁହନ୍ତୁ, ଅନେକ ଯୋଜନାରେ ଟଙ୍କା ସେଇ ଆକାଉଣ୍ଟକୁ ଆସୁଛି ଏବଂ ଯେତେବେଳେ ସାଇବର ସେଲ୍ ଆକାଉଣ୍ଟକୁ ଫ୍ରିଜ୍ କରିଛି, ସେତେବେଳେ ଏମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଇବାକୁ କି ଚଳିବାକୁ ଏମାନଙ୍କ ପାଖରେ ଟଙ୍କା ନାହିଁ ଏବଂ ଅଭିଯୋଗ ଶୁଣୁନି ପୁଲିସ କି ପ୍ରଶାସନ।